ଜବତ ହେଲା 30ରୁ ଅଧିକ ଗୋରୁ, କରାଯାଉଥିଲା ଗୋଚାଲାଣ। ନରସିଂହପୁରରେ ସ୍ପେଶାଲ ସ୍କ୍ୱାଡ୍ ଓ ନରସିଂହପୁର ପୁଲିସ ପକ୍ଷରୁ ଚତରାପଦା ସ୍ଥିତ ବୀର ନରସିଂହପୁର ନିକଟରୁ 30ରୁ ଉର୍ଦ୍ଧ୍ବ ଗୋରୁକୁ ଜବତ କରାଯାଇଛି। ଏଥିସହିତ ଟ୍ରକ୍, ଟାଟା ଏସି ଓ ପିକଅପ୍ ମଧ୍ୟ ଜବତ କରାଯାଇଛି।
ଭବାନୀ ଶଙ୍କର ଖୁଣ୍ଟିଆ, ଏଏସ୍ଆଇ, ନରସିଂହପୁର ପୋଲିସ।
କ'ଣ କହିବେ, ଆଜି ଗୋରୁ ଧରାହେଇଛି?
ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ପ୍ଲସ୍ ନରସିଂହପୁର ଥାନା ପୋଲିସ ଚକ୍ରାପଦା ଜଙ୍ଗଲରେ ଗୋଟେ ସ୍ଥାନରେ ରେଡ୍ କରିଥିଲୁ, ଯେଉଁଠିକି 31ଟା ଗାଈ, 6 ଜଣ ଲୋକ ଏବଂ ଦୁଇଟି ବାଇକ୍, ଗୋଟେ ପିକଅପ୍ ସିଜ୍ କରାଯାଇଛି। 6 ଜଣ ଅଛନ୍ତି, ସେମାନେ ସବୁ ଗାଈ ସପ୍ଲାଇ କରୁଥିଲେ ଏବଂ ଏକାଠି ରଖି ସେଠି ଜଣେ ଲୋକାଲ ଲୋକ ଯିଏକି ଗାଈ ବାହାରକୁ ଚାଲାଣ କରୁଥିଲେ।
ସାର୍, ଏ ଯେଉଁ 6 ଜଣ ଅଛନ୍ତି, ସେ ନରସିଂହପୁର ଏରିଆର ନା ବାହାର ଏରିଆର?
ସେମାନେ ଏଇ ପାଖାପାଖି ନରସିଂହପୁର ଏବଂ କାନପୁର ଏରିଆର ଲୋକମାନେ। ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ପ୍ରକାର ଗୋରୁ ଚାଲାଣକୁ ଆମେ ବରଦାସ୍ତ କରାଯିବ ନାହିଁ।
ତେବେ ଏହି ଘଟଣାରେ ଅନେକ ଆସାମୀ ଫେରାର ହୋଇଥିବା ବେଳେ 6 ଜଣଙ୍କୁ ଗିରଫ କରି ଆଣିଛି ନରସିଂହପୁର ପୁଲିସ। ବାରମ୍ବାର ନରସିଂହପୁର ଅଞ୍ଚଳରେ ଅବାଧ ଗୋରୁ ଚାଲାଣ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ ଗୋଚାଲାଣକାରୀଙ୍କୁ ଚେକ୍ ଦେଇଛି ସ୍ପେଶାଲ ସ୍କ୍ୱାଡ୍ ପୋଲିସ। ତେବେ ନରସିଂହପୁର ପୁଲିସ ସହଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଗୋରୁଙ୍କୁ ନରସିଂହପୁର ଥାନାକୁ ଅଣାଯାଇଥିବା ବେଳେ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି ନରସିଂହପୁର ଥାନା ଅଧିକାରୀ ଭବାନୀ ଖୁଣ୍ଟିଆ। କାନପୁର ଅଞ୍ଚଳରୁ ପୂର୍ବ ବନ ବିଭାଗ ଜଙ୍ଗଲ ଦେଇ ଗୋରୁ ସମୂହକୁ ଚତରାପଦା ନିକଟକୁ ପ୍ରତ୍ୟେକ ଦିନ ନିଆଯାଉଥିବା ନରସିଂହପୁର ପୁଲିସ ସୁରାଗ ପାଇଥିଲା। ଏନେଇ ଅନେକ ଦିନ ହେବ ପୁଲିସ ତଦନ୍ତ ପରେ ଆଜି ବିପୁଳ ପରିମାଣର ଗୋରୁ ଏକାଠି କରିଥିବା ଜାଣି ଅଚାନକ ଚଢ଼ାଉ କରିଥିଲା ପୋଲିସ। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।